ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସବୁ ସାନ ଭାଇ ଭଉଣୀ ଆଉ ସବୁ ଯେତିକି ଆମର ଭିଡ଼ିଓ ଦେଖୁଛନ୍ତି ଭାଇ ଭଉଣୀମାନଙ୍କୁ ନମସ୍କାର। ଆମେ ଗତ କ୍ଲାସ୍ରେ ସରଳ ସହ ସମୀକରଣର ଥିଓରି ପାର୍ଟ ସାରି ଦେଇଥିଲେ, କିଛି ଏକ୍ଜାମ୍ପଲ୍ କରିଥିଲେ, କିଛି ଏକ୍ଜାମ୍ପଲ୍ ରହିଯାଇଥିଲା। ସେ ଏକ୍ଜାମ୍ପଲ୍ ସବୁ ନିଜେ କରିବେ, ନିଜେ ଟ୍ରାଏ କରିବେ, ନିଜେ ଦେଖିବେ, ନିଜେ ଷ୍ଟ୍ରଙ୍ଗ ହେବେ। ତ ଆଜି ଆମେ କରିବା ଅନୁଶୀଳନୀ 1A। ମୁଁ କହିଥିଲି ସବୁଗୁଡ଼ାକ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ସବୁ ଜିନିଷରେ ହେଲ୍ପ କରିବା, କୌଣସି ଅସୁବିଧା ନାହିଁ, ସମୟ ଆମ ପାଖରେ ଅଛି। ତ ଦେଖିବା ବହୁତ କମ୍ ସମୟ ଭିତରେ ଯେମିତି ଆମେ ସାରିପାରିବା। ତ ଦେଖିବା ଅନୁଶୀଳନୀ 1Aର ସେ କହିଛି x plus y equals to 0, x plus y equals to 0 ସମୀକରଣର ଅନ୍ୟତମ ସମାଧାନ କିଏ? ବହିରେ ଏକ୍ଜାମ୍ପଲ୍ ଦେଇଛି 4 5 5 5 -4 4 ଆଉ -4 5, ଏତିକି ଏକ୍ଜାମ୍ପଲ୍ ଦେଇଛି। ତ ଆ ଭିତରୁ ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ କ'ଣ କ'ଣ ମୁଁ ନେବି ତ 0 ହେଇଯିବ। ଆଚ୍ଛା, ଏକ୍ସ ଯଦି 4 ହୁଏ, ୱାଇ ଯଦି 5 ହୁଏ, ତାହେଲେ 5 4 9 ହେବ ହିଁ ନାହିଁ। 5 5 ଯଦି ହୁଏ, 5 5 10 ହେଇଯିବ, ହେବ ହିଁ ନାହିଁ। -4 + 4, -4 + 4 କଟିଯିବ। ଇଏ ହିଁ ହେବ ଅନ୍ୟତମ ସମାଧାନ। ବୁଝିହେଲା? ତାପରେ ଅନ୍ୟତମ ସମାଧାନ ମାନେ କ'ଣ? ୟାର କେବଳ ଗୋଟିଏ ସମାଧାନ ନୁହଁ, ବହୁତ ଅଛି। ସେଠି 1 1 -1 ବି ହେଇଯାଇପାରେ, 2 -2 ବି ହେଇଯାଇପାରେ, 3 -3 ବି ହେଇଯାଇପାରେ। ତ ସେମିତି ଏଟା ଇଏ ଚାଲା। ତାପରେ ସେ କହିଛି ଆଉ ଗୋଟେ ଅନ୍ୟତମ ସମାଧାନ ମାଗିଛି, x minus 2y equals to 0, x minus 2y equals to 0। ଆଚ୍ଛା ହଁ, ଆଉ ଗୋଟେ କଥା ରହିଗଲା, ଆମେ ଜାଣିବା କେମିତି ଆମେ ସେ -4 +4 ଆମେ ତାକୁ କାହିଁକି ଆମେ ପୁଟ୍ କରିବା କାହିଁକି? ତ x plus y equals to 0, ତାହେଲେ ଆମେ ଏକ୍ସ ଇକ୍ୱାଲ୍ସ ଟୁ କେତେ ନେବା? ମାଇନସ୍ ୱାଇ। ଆଚ୍ଛା, ମାଇନସ୍ଟା ଯଦି ଆମେ କିଛି ସମୟ ପାଇଁ ହଟେଇ ଦେବା, ତାହେଲେ ଆମେ କ'ଣ ଦେଖିବା ନା ଏକ୍ସ ଆଉ ୱାଇ ସମାନ, ଏକ୍ସ ଆଉ ୱାଇ ସମାନ, କିନ୍ତୁ ୱାଇ ମାଇନସ୍ରେ। ତେଣୁ ସେଠି ଆମର ଅପସନ୍ର କିଏ ଥିଲା ନା ଅପସନ୍ର ଥିଲା 4 5 5 5 -4 4 ଆଉ ଥିଲା -4 5। ତାହେଲେ ଏତିକିରେ ସେମ୍ ସେମ୍ କିନ୍ତୁ ମାଇନସ୍ ପ୍ଲସ୍ କିଏ ଅଛି ନା ଇଏ ହିଁ ଅଛି, ତେଣୁ ଇଏ ହିଁ ହେବ। ବୁଝିହେଲା? ଇଏ ଗୋଟେ ଅଲ୍ଟରନେଟ୍ ମେଥଡ଼। ସେମିତି ସେଇ ଅଲ୍ଟରନେଟ୍ ମେଥଡ଼ ୟୁଜ୍ କରିକି ଆମେ ଯଦି ବାହାର କରିବା କ'ଣ ନା ସେ କହୁଛି x minus 2y equals to 0, ଏ ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ ନା ଆଉ ଗୋଟେ ସମାଧାନ କ'ଣ ହେବ, କିଏ ହେବ ୟାର ଆଉ ଗୋଟେ ସମାଧାନ? ତ ସେଇ ସିମ୍ପଲ୍ କଥା। ତ ଆମେ କ'ଣ କରିବା ନା x equals to minus, sorry mistake mistake mistake, x equals to 2y, ତାମାନେ ଇଏ ଏକ୍ସଟା ୱାଇର ଦ୍ୱିଗୁଣ ହେଇଥିବ, ଏକ୍ସ କେ ହେଇଥିବ ନା ୱାଇର ଦ୍ୱିଗୁଣ। ଅପସନ୍ ଚେକ୍ କରିବା। ଅପସନ୍ ଦେଇଛି 4 2 -4 2 4 -2 -4 -2। କିଏ ହେବ କୁହ, କିଏ ହେବ? 4 2 ହେବ, ସିମ୍ପଲ୍ ଦେଖାହେଉଛି। ଇଏ ହେଉଛି କେତେ? ୱାଇ ଯଦି 2 ହୁଏ ତାହେଲେ 2 ଦୁନେ 4। କ୍ଲିଅର ବୁଝିହେଲା କି ନାହିଁ? ତ ସେମିତି ଏକ୍ସ ମାଇନସ୍ ୱାଇ ଥିଲା, ହଁ ଓକେ। ଆଚ୍ଛା, ମାଇନସ୍ ନେଲେ କାହିଁକି ହେଇପାରିବନି? ଏଠି ଯଦି ମାଇନସ୍ କରିବା ସାର୍, ଇଏ ବି ତ ଅଛି, ଇଏ ବି ତ ଆର ଦୁଇ ଗୁଣ ନା। ଇଏ ଯଦି -4 ହୁଏ, ଇଏ -2 ଇଣ୍ଟୁ -2 ହୁଏ, ତାହେଲେ କେତେ ହେବ ନା -4 + 4, ଇଏ ବି ଇକ୍ୱାଲ୍ସ ଟୁ 0 ହେଇଯିବ। ଇଏ କ'ଣ କହୁଛି? ଅନ୍ୟତମ ସମାଧାନ କିଏ ହେବ? ତ ଦୁଇଟା ହେଇଗଲା। ୱାଇ ଯଦି -2 ହେଇଗଲା, ଇଏ ବି ତ ହେବ, ଇଏ ବି ତ ହେବ, ଇଏ ବି ହେବ। 4 2 -4 2, ଆଚ୍ଛା 4 -2 -4 -2। ଆଇଦର ଅପସନ୍ରେ କିଛି ଏପଟ ସେପଟ ଅଛି, ଆଇଦର ଅପସନ୍ରେ କିଛି ଏପଟ ସେପଟ ଅଛି। ଏଠି ଦୁଇଟା ଯାକ ସମାଧାନ ହେଉଛି। ତାପରେ କ'ଣ କହୁଛି? ସେ କହୁଛି 2x plus y plus 2 equals to 0ର ଅନ୍ୟତମ ସମାଧାନ କିଏ ହେବ? ୟାର ଅନ୍ୟତମ ସମାଧାନ କିଏ ହେବ ନା ଏଇଟା ଆମେ ଡାଇରେକ୍ଟ ଅପସନ୍ରୁ ପୁଟ୍ କରିଦେବା। ସେ କହିଛି 0 2 2 0 -2 0, ଆଉ ଗୋଟେ କହିଛି 0 -2। ଆଚ୍ଛା, ଫାଷ୍ଟ ଆମେ ନେଇକି ପକେଇବା 0 2। ଆଚ୍ଛା, 0 ହେଇଗଲେ ଇଏ ହେଇଗଲା 0 plus 2 plus 2 equals to ଏ ତ 4 ହେଉଛି, ତାହେଲେ ଇଏ ପସିବୁଲ୍ ନୁହଁ। ଦ୍ୱିତୀୟ ଅପସନ୍ ଇଏ ହେଇପାରିବନି। 2 0, 2 ହେଲେ 2 ଦୁନେ 4, ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2, ଇଏ ତ 6 ହେଲାନି, ଇଏ ବି କ୍ୟାନସେଲ୍, ଇଏ ବି ହେବନି। ତାପରେ କ'ଣ? -2 0। ଆଚ୍ଛା, -2 ହେଲେ ଇଏ -2 ଇଣ୍ଟୁ 2 କେତେ ହେଲା? -4 plus y 0 plus 2, ଇଏ ବି ହେବନି, କ୍ୟାନସେଲ୍। ବାକି ରହିଲା 0 ମାଇନସ୍ 2, ଇଏ ହେଇଗଲା 0 plus minus minus, minus 2 plus 2, cancel out, 0। ଇଏ ଓକେ, ଇଏ ଓକେ। ତାହେଲେ ଏଇ ଅପସନ୍ଟା ହିଁ ହେବ। ତାପରେ ସେମିତି କ'ଣ ଅଛି ନା, ସେମିତି ଅଛି x minus 4 y plus 1 equals to 0 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏକ୍ସର ଭ୍ୟାଲ୍ୟୁ କେତେ ହେବ? ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ ନା, ଏକ୍ସର ଭ୍ୟାଲ୍ୟୁ ସିମ୍ପଲ୍, ଆମେ ବାହାର କରିଦେବା। ତ ଏ ଜିରୋକୁ ଆମେ ଆରପଟୁ ନେଇଯିବା, ତ ଇଏ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଇଏ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ହେଇଗଲା କେତେ? 4 y minus 1, 4 y minus 1 ଅପସନ୍ରେ ଅଛି, ସରିଲା। ତାପରେ ସେ କହିଛି, ହଁ, ଏଇଟା ଗଲା ତୁମର I V. ତାପରେ ଭିରେ ଆସୁଛି 2x minus y plus 2, 2x minus y plus 2 equals to ଯଦି 0 ହୁଏ, ତାହେଲେ ୱାଇର ଭ୍ୟାଲୁ କେତେ ହେବ? ତାହେଲେ ଆମକୁ ୱାଇ ଦରକାର, ୱାଇକେ ରଖିବା, ବାକି ସବୁ ଆରପଟକୁ ନେଇଯିବା। ତାହେଲେ ତ ସିମ୍ପଲ୍, ୱାଇ ଦରକାର ନା, ୱାଇ ହିଁ ଆରପଟକୁ ନେଇଯାଅ। ଏଇ ୱାଇ ଯଦି ଆରପଟକୁ ନେଇଯିବା, ଇଏ 2x plus 2 ଏଠି ରହିଲା ଇକ୍ୱାଲ୍ସ ଟୁ ଏ ୱାଇ ଏପଟକୁ ପଳେଇଲା। ତାହେଲେ ଆକୁ କ୍ଲିୟର ଲେଖିପାରିବେ y equals to 2x plus 2। ବୁଝିହେଲା? Y equals to 2x plus 2 option ରହିଲା। ଭି ପରେ ଭି I ସିଏ କ'ଣ କହୁଛି? ଭି I କହୁଛି x minus 2 y plus 3, x minus 2 y plus 3 equals to 0ରେ Y କେତେ ହେବ? ସିମ୍ପଲ୍ କଥା, ୱାଇ ଦରକାର କହିଛି, ୱାଇ ମାଇନସ୍ ଅଛି, ଏପଟ ନେଲେ କେତେ ହେଇଯିବ? 2 ୱାଇ ହେଇଯିବ। ପ୍ଲସ୍ 2 ୱାଇ ଇକ୍ୱାଲ୍ସ କେତେ? X plus 3 implies y କେତେ? X plus 3 by 2। Clear? Clear ତ? ବାକୁ ଅପସନ୍ରେ ଅଛି 1 by 2 into x plus 3। Okay, ତ ଇୟାକୁ ମାରିକି ଆଗକୁ ବେଶୀ ଟାଇମ୍ ଦେବାନି। ତାପରେ ସେ କହିଛି 2 ନମ୍ବର। 2 ନମ୍ବରରେ କ'ଣ କହୁଛି ନା, 2 ନମ୍ବର ସେ କହିଛି ଯେଉଁ ସମୀକରଣ ଗୁଡ଼ାକ ଦେଇଛି, ସେ ସମୀକରଣ ଗୁଡ଼ାକରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେବ? ବୁଝିହେଲା ତ? ଆଇରେ କହିଛି ଅନନ୍ୟ ସମାଧାନ, ଇଏ କହୁଛି ଅନନ୍ୟ ସମାଧାନ ଦରକାର। ସେକେଣ୍ଡ ଆଇରେ କହୁଛି ଅସଂଖ୍ୟ ସମାଧାନ, ଇଏ ହେଉଛି ଅସଂଖ୍ୟ ସମାଧାନ। ତିନିରେ କହୁଛି ସମାଧାନ ନାହିଁ। ବୁଝିହେଲା? ଆଚ୍ଛା, ଅନନ୍ୟ ସମାଧାନ ପାଇଁ ସୂତ୍ର କିସ ଥିଲା? ଅନନ୍ୟ ଗୋଟିଏ ସମାଧାନ, ଆଉ ଅନ୍ୟ ସମାଧାନ ହେଇପାରିବ ନାହିଁ। A1 by a2 equals to b1 by b2। ଅସଂଖ୍ୟ ସମାଧାନ a1 by a2 equals to b1 by b2 equals to c1 by c2। ସମାଧାନ ନାହିଁ, a1 by a2 ହେଇପାରିବ, b1 by b2 ହେଇପାରିବ, କିନ୍ତୁ c1 by c2 ହେଇପାରିବ ନାହିଁ। ଇଏ ହେଉଛି ତାର ଏତିକି ଥିଲା। ଏତିକି ମନେ ଅଛି ନା ନାହିଁ? ଏତିକି ନିହାତି, ଏ ଚାପ୍ଟରର ଏତିକି ନିହାତି ମନେ ରଖିବା ପାଇଁ ପଡ଼ିବ। ଏତିକି ମନେ ନ ରଖିଲେ ହେଇପାରିବ ନାହିଁ। ବୁଝିହେଲା? ବୁଝିହେଲା କି ନାହିଁ? ତ ଏଠି ଆମେ ପକେଇବା, ଇଏ ସେ କିଛି ସମାଧାନ ଦେଇଛି। ଆଚ୍ଛା, ଆମେ ଯଦି ନେଇଯିବା x plus y plus 1 equals to 0, x minus y plus 1 equals to 0। ଆଚ୍ଛା, ଦୁଇଟା ଇକ୍ୱେସନ୍ ଦେଇଛି।
Perplexity. If you're
ଏ ଦୁଇଟା ଇକ୍ୱେସନ୍ରେ ଆମେ କ'ଣ କରିବା? ଯଦି ଏ ୱାନ୍ ବାହାର କରିବା, ଏ ୱାନ୍ ହେଲା 1, ବି ୱାନ୍ ହେଉଛି 1, ସି ୱାନ୍ ବି 1, ଏ ଟୁ ହେଉଛି 1, ବି ଟୁ ହେଲା -1, ସି ଟୁ ହେଉଛି 1। ତାହେଲେ ଆମେ କ'ଣ କରିବା ନା, କୁଆଡ଼େ ଗଲା କ୍ୱେଶ୍ଚନ୍? ଏଟା ଥିଲା 2 ନମ୍ବରର କ୍ୱେଶ୍ଚନ୍। ଏଠି ମୁଁ କେବଳ ଗୋଟିଏ ସଲ୍ଭ କରି ଦେଖେଇ ଦେଉଛି, ବାକି ଗୁଡ଼ା ତୁମେ ନିଜେ କରିବ। ଆଚ୍ଛା, ସେ କହିଛି ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଇପାରିବ କି ନାହିଁ? ଆଚ୍ଛା, ଅନନ୍ୟ ସମାଧାନ ପାଇଁ କ'ଣ? A one by A two equals to B one by B two। ଆଚ୍ଛା, ଏ ୱାନ୍ କେତେ? 1 by 1 equals to 1 by -1। ତାହେଲେ ଇଏ ଅନନ୍ୟ ସମାଧାନ ହେଇପାରିବନି। ତ ଏଠି ଖାଲି ଲେଖିଦେବ ନା ଏଠାରେ ଅନନ୍ୟ ସମାଧାନ ସମ୍ଭବ ନୁହେଁ। ତ ସେମିତି ଏଠି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ କ'ଣ ନା 1 by 1 equals to 1 by -1। ତ ଇଏ ଇକ୍ୱାଲ୍ସ ଟୁ ହେଲା ନାହିଁ, 1 ବାଇ 1, ତ ଇଏ ହେଲାନି। ତାହେଲେ ଇଏ ଏଠି ଅସଂଖ୍ୟ ସମାଧାନ ସମ୍ଭବ ନୁହେଁ। ସେମିତି ଏଠି କ'ଣ ନା 1 by 1, 1 by -1, 1 by 1, ଏଠି ଇଏ ହେଲାନି, ତାହେଲେ ଇଏ ପସିବଲ୍ ହେଇଯିବ, ୟାର ସଲ୍ୟୁସନ୍ ଆସିଯିବ। ବୁଝିହେଲା? ତ ସେମିତି 1, 2, 3ର ୟାର ସବୁ ବାହାର କରିବ। ବାକି କିଛି ଲଙ୍ଗ୍ ଡିଟେଲ୍ ଯେଉଁଗୁଡ଼ାକ ଅଛି, ଟିକେ କଷ୍ଟ ଲାଗିବ, ସେଗୁଡ଼ାକ ମୁଁ କରେଇଦେଉଛି। 3 ନମ୍ବର ସେ କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେକୌଣସି ତିନି ଗୋଟିର ସ୍ଥାନାଙ୍କ ନିରୂପଣ ତୁମେ କେମିତି କରିବ? ଆଚ୍ଛା, I second I ଦେଇଛି, ମୁଁ ଥାର୍ଡ଼ ଆଇରେ କରିଦେଉଛି। 3 ନମ୍ବର ଥାର୍ଡ଼ I, ସେ କ'ଣ କହିଛି ନା x minus 2 y equals to 0। କ'ଣ ନା ତିନିଟା ସ୍ଥାନାଙ୍କ ନିରୂପଣ କରିବ। ସ୍ଥାନାଙ୍କ ବେଳେ ମୁଁ କହିଛି ୱାଇ ଇକ୍ୱାଲ୍ସ ଟୁ ଏକ୍ସ ହେବ, ତାହେଲେ 2 y equals to x, କାହିଁକିନା ଇଏ ଆର ପଟକୁ ପଡ଼ିଲା ମାତ୍ରେ ପଜିଟିଭ୍ ହେଇଯିବ। 2 y equals to x, ତାହେଲେ ୱାଇ ଇକ୍ୱାଲ୍ସ ଟୁ କେତେ ହେବ ନା ଏକ୍ସ ବାଇ 2 ହେବ। ତାହେଲେ ଫାର୍ଷ୍ଟ ପଏଣ୍ଟ, ଯଦି ଏକ୍ସ 0 ତାହେଲେ ୱାଇ କେତେ ହେବ ନା 0 ବାଇ 2 0। ତାହେଲେ ଏକ୍ସ ୱାଇ କେତେ ହେଲା? 0 0। ସେମିତି ଯଦି ଏକ୍ସ 2 ହୁଏ ତାହେଲେ କେତେ ହେବ? ସବୁବେଳେ କ'ଣ ନେବ? ଡିଭାଇଡ଼ ବାଇ 2, ମାନେ 2ର ଯଦି ହରଣ ହେଇପାରୁଥିବ ସେମିତି ନେବ, 1 ନେଇଯିବନି, 1 ନେଇ 1 ବାଇ 2 ହେଇଯିବ। ତାହେଲେ ୱାଇ କେତେ ହେବ ନା 2 by 2 equals to 1। ତାହେଲେ ଏକ୍ସ ୱାଇ କେତେ ହେବ ନା 2 1। ସେମିତି ଯଦି ଏକ୍ସ ମାଇନସ୍ 2 ହୁଏ ତାହେଲେ କେତେ ହେବ ନା y equals to minus 2 divide by 2 equals to minus 1। ତାହେଲେ ଏକ୍ସ ୱାଇ କେତେ ହେବ ନା ମାଇନସ୍ 2 ମାଇନସ୍ 1। ବୁଝିହେଲା? ଇଏ 3 ନମ୍ବର ସବୁ ଏଇଭଳିଆ ପ୍ୟାଟର୍ନରେ ଯିବ, ସବୁ ଏଇଭଳିଆ ପ୍ୟାଟର୍ନରେ ଯିବ। ବୁଝିହେଲା କି ନାହିଁ? ବୁଝିହେଲା? ସ୍କ୍ରିନସଟ୍ ମାରିଦିଅ ବା ଲେଖିଦିଅ, ଯାହା କରୁଛ କର। ତାପରେ 4 ନମ୍ବର, 4 ନମ୍ବରରେ ସେ ବହୁତ ଗୁଡ଼ା କ୍ୱେଶ୍ଚନ୍ କହିଛି। ଯଦି ଅସଙ୍ଗତ ହେବେ ତାହେଲେ କେ is two M କେତେ ହେବ? ସେ କହିଛି 4 ନମ୍ବରର I ଯେ k x plus m y plus 4 equals to 0 ଆଉ 2 x plus y plus 1 equals to 0। ଏଠି କହିଛି ଏମାନେ ଦୁଇ ଜଣ ଅସଙ୍ଗତ। ଅସଙ୍ଗତ ମାନେ କେହି କାହାରି ସହିତ ମିଶିବେନି। କେହି କାହାରି ସହିତ ମିଶିବେନି ମାନେ କ'ଣ? A one by A two equals to B one by B two equals to C one by C two। ଇଏ ଅସଙ୍ଗତ ହେବେ, କେହି କାହାରି ସହିତ ମିଶିବେ ନାହିଁ। ତାହେଲେ ସିଏ ପଚାରିଛି ଅସଙ୍ଗତ ହେଲେ ତେବେ କେ ଅନୁପାତ ଏମ୍ର ମୂଲ୍ୟ କେତେ? ଆଚ୍ଛା, କେ ଅନୁପାତ ଏମ୍ ଯାହା, କେ ବାଇ ଏମ୍ ବି ସେଇଆ। ଆକୁ ଆମେ ଏମିତି ବି ଲେଖିପାରିବା। ତାହେଲେ ଏ ୱାନ୍ ଫଟାଫଟ। ତାହେଲେ ଏ ୱାନ୍ କେତେ ନା କେ, ଏ ଟୁ କେତେ ନା 2, ଏଠି ବି ୱାନ୍ କେତେ ନା ଏମ୍, ବି ଟୁ କେତେ ନା 1, ସି ୱାନ୍ କେତେ ନା 4, ଇଏ କେତେ ନା 1। ଆଚ୍ଛା, ଆମକୁ ଇଏ ପାର୍ଟ ଦରକାର ନାହିଁ, ଆମକୁ ଦରକାର ନାହିଁ। Implies k by 2 equals to m by 1। Cross multiplication ଆମେ କରିବା। K into 1 equals to 2 into m, implies k equals to 2m, implies k by m equals to 2। ବା ଆମେ ଲେଖିପାରିବା k ଅନୁପାତ m equals to 2:1। ଏଇଟା 2 ବିଭକ୍ତ 1, 2 ଯାହା 2 ବିଭକ୍ତ 1 ସେଇଆ। ବୁଝିହେଲା? ବୁଝିଲା କି ନାହିଁ? ବୁଝିଲା ତ? ସେମିତି ନେକ୍ସଟ କ୍ୱେଶ୍ଚନ୍ ସେ କହିଛି କ'ଣ ନା, ନେକ୍ସଟ କ୍ୱେଶ୍ଚନ୍ କହିଛି, ସେ କହିଛି 2x plus 3y minus 5 equals to 0 ଆଉ 7x minus 6y minus 1 equals to 0। ସମାଧାନ କେତେ କହିଛି ନା, ୟାର ସମାଧାନ ଯଦି 1 ଆଉ ବିଟା ହୁଏ, ତେବେ ଏ ବିଟାର ମୂଲ୍ୟ କେତେ ହେବ? ଆଚ୍ଛା, 1 ଆଉ ବିଟା କହିଛି ତ ଠିକ୍ ଅଛି। ଇଏ ହେଉଛି ଏକ୍ସ, ଇଏ ହେଲା ୱାଇ, ପୁଟ୍ କର। ତାହେଲେ 2 ପ୍ଲସ୍, ମୁଁ ଡାଇରେକ୍ଟ କରୁଛି, 2 plus 3 beta minus 5 equals to 0 implies କ'ଣ ହେଲା? ଆମକୁ ବିଟା ଦରକାର। ଆଚ୍ଛା, 3 beta equals to 5 minus 2 implies beta equals to 3. 3 beta equals to 3 implies beta equals to 3 by 3, 1। ତାହେଲେ ଏଠି ପକେଇଲେ ବି ସେ ସେଇଆ ହିଁ ବାହାରିବ। 7x, ହଁ, ଏଠି ପକେଇଲେ ବି ଆମେ ଚେଞ୍ଜ କରୁଛେ, ଯେକୌଣସି ଗୋଟେ ଜାଗାରେ ପକେଇବାର ଅଛି। ଏଠି 1 ଥିଲା ନା, ତ ଏଠି 7 minus 6 beta minus 1 equals to 1। ତାହେଲେ 7 ମାଇନସ୍ 1 ହେଲା 6, ତାହେଲେ minus 6 beta minus 6 equals to 0 implies plus 6। ତାହେଲେ minus 6 beta equals to minus 6, ଏ ମାଇନସ୍ 6 ମାଇନସ୍ 6 କଟିଗଲା, ବିଟା ଇକ୍ୱାଲ୍ସ ଟୁ। ଯେଉଁଠି ଯେକୌଣସି ଗୋଟେ ଜାଗାରେ ପକେଇଲେ ଚଳିବ, ଯେକୌଣସି ଗୋଟେ ଜାଗାରେ ପକେଇଲେ ଚଳିବ। ସରିଲା। ଏ ତମେ ଭାବୁଛ କି ମୁଁ ମିନିଂ ଫିନିଂ ଦେଇକି କରୁଛି? ମୋ ବହିରେ, ବହି ଏଠି ଅଛି, ବୁଝିଲା କି? ଏଠି ମିନିଂ ଫିନିଂ କିଛି ନାହିଁ, ବହି, ବୁଝିଲା? 9-10 ବର୍ଷ ଧରିକି ପଢ଼େଇ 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 ପୁଣି ମିନିଂ ଯଦି ଆମେ ଧରିବା, କ'ଣ ରହିଯିବ ଆମର ଆଉ? ନେକ୍ସଟ ସିଏ କହିଛି ଟିର କେଉଁ ମାନ ପାଇଁ 3x plus ty minus 6 equals to 0, ଟିର କେଉଁ ମାନ ପାଇଁ 1 1। ହଁ, ଆଚ୍ଛା, ୟାର ସମାଧାନ ଦେଇଛି 1 1, ହେଲା କି? ସମାଧାନ କହିଛି 1 1 ସମାଧାନ କହିଛି। ସେ କହିଛି ଟିର ଭ୍ୟାଲ୍ୟୁ କେତେ ହେବ, ତାହେଲେ ୟାର ଭ୍ୟାଲ୍ୟୁ 1 1 ହେଇପାରିବ। ଆଚ୍ଛା, ଟିର ଭ୍ୟାଲ୍ୟୁ କେତେ? ତ ଠିକ୍ ଅଛି, ତ 1 1 ଏକ୍ସ ୱାଇ, ତ 3 into 1 plus t into 1 minus 6 equals to 0 implies 3 plus t minus 6 equals to 0 implies t equals to r ଉଠି ନିଅ, ଇଏ ହେଲା 6, ଇଏ ମାଇନସ୍ 3, ତାହେଲେ t equals to 3, complete. ବୁଝିହେଲା? ସେମିତି ଭିଟା ବି କରିବ। ଭି କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। T x plus 2y equals to 0, 3x plus ty equals to 0। ସମାଧାନ କ'ଣ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ ନା ତାର ଡଟ୍ ଗୁଡ଼ାକ ବହୁତ ରହିଥିବ, ଡଟ୍ ଗୁଡ଼ାକ ବହୁତ ରହିଥିବ। ତାହେଲେ a1 by a2 equals to b1 by b2 equals to c1 by c2 ହେଇଥିବ। ତାହେଲେ t by 3 plus 2 by t plus କାହିଁ କରୁଛି, ଆଉ ତ c1 c2 ତ ଆମର ନାହିଁ, ଆଉ 0। ତାହେଲେ t square equals to 6, t square equals to 6। ଆଚ୍ଛା, ଟିର କେଉଁ ପାଇଁ t x plus 2y, t x plus 2y, a1 a2, a1 b1, ଠିକ୍ ଅଛି ତ? 1 a2 t by 3, ଠିକ୍ ତ ଅଛି। T square equals to 3, t equals to 6 root ଆଉ କ'ଣ? ତାପରେ ସେମ୍ ପ୍ୟାଟର୍ନରେ ବାକି ସବୁଗୁଡ଼ାକ ଅଛି, ଖାଲି ଫର୍ମୁଲା ପକେଇବ, କରିବ। ସେମ୍ ପ୍ୟାଟର୍ନରେ ସବୁଗୁଡ଼ାକ ଅଛି। ନେକ୍ସଟ ଲେଖଚିତ୍ର କହିଛି, ଲେଖଚିତ୍ର, ଲେଖଚିତ୍ର, ଲେଖଚିତ୍ର। ତାପରେ 7 ନମ୍ବର ଗୋଟେ କରିଦେଉଛି। ସେ କହୁଛି, ନିମ୍ନରେ ଦିଆଯାଇଥିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଆଚ୍ଛା, ଅନନ୍ୟ ସମାଧାନ, ଅନନ୍ୟ ସମାଧାନର ଅର୍ଥ କ'ଣ? ଅନନ୍ୟ ସମାଧାନ ପାଇଁ ଆମେ ଗୋଟିଏ ଜାଣିଛେ, a1 by a2 equals to b1 by b2। କଥା ସରିଲା। କ'ଣ ଦେଇଛି ଇଏ? ଇଏ କହିଛି x minus 2y minus 3 equals to 0, 3x plus ky minus 1 equals to 0। A1 b1 c1, a2 b2 c2। ଆମର a1 b1 ଦରକାର। ତାହେଲେ a1 ହେଲା 1, a2 ହେଲା 3। ଇଏ ହେଉଛି a1, ଏଠି 1, b1 ଏଠି 3। ହିସାବ ରଖିବ ସବୁବେଳେ। ଇଏ ହେଲା -2 by k, 1 into k, cross multiplication, k into 1 k, 3 ଦୁନେ 6। କେର ଭ୍ୟାଲୁ -6 ପାଇଁ। ବୁଝିହେଲା? ଇଏ 8 ନମ୍ବର ସବୁ ଏଇ ଗୋଟିଏ ଫର୍ମୁଲାରେ ପଡ଼ିବ। ଏଇ ଗୋଟିଏ ଫର୍ମୁଲାରେ 8 ନମ୍ବର ସବୁ ପଡ଼ିବ, ଏ 7 ନମ୍ବରର। ବୁଝିହେଲା କି? ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କ'ଣ ନା a1 by a2 equals to b1 by b2 equals to c1 by c2 ହେବ। ତ ଇଏ କିସ କହିଲା ନା ସେ କହିଛି 8x plus 2y minus 9 equals to 0, kx plus 10y minus 18 equals to 0। A1 b1 c1, a1 b1 c1, a2 b2 c2। ବୁଝିହେଲା? ତାହେଲେ ଆମର ଏଇଟା ଦରକାର, ଆମର c1 c2 ଇଏ ଦରକାର ହିଁ ନାହିଁ। ତାହେଲେ 8 by k equals to 2 by 10, 2 by 10, 10 ହିଁ କହିଛି ତ ସେ, ହଁ, 2 by 10 implies 2k cross multiplication equals to 80 implies k equals to 40। Okay, ବୁଝିଗଲା ତ? ଆଚ୍ଛା, ଆଉ କିଛି କହିବେ, ସାର୍ ଆମେ ଆର ପଟ ନେଇଥିଲେ କିଛି ହେଇଥାନ୍ତା। ଠିକ୍ ଅଛି, ନିଅ। 2 by 10 equals to 9 by 18, minus 1 ଆସିଥିଲା, କଟିଯିବ। 2 ବାଇ 10 କାହିଁକି? 2 ବାଇ 10 ନୁହେଁ ରେ, 2 ବାଇ 10 ନୁହେଁ, 8 by k, 8 by k implies k into 9 equals to 18 ଗୁଣନ 8। K equals to କେତେ ନା 18 ଗୁଣନ 8 ବାଇ 9, 9 ଦୁନେ 18, k ର ତ ଭ୍ୟାଲୁ 16 ବାହାରି ପଡ଼ିଲା। ତାହେଲେ ଏଇଟା ହେବନି, ମାଇନସ୍ 18 ଥିଲା ତ, ଠିକ୍ ଅଛି। ମାଇନସ୍ 9ରେ 18। ନା, ଏପଟା ହେବନି। କାହିଁକି ହେବନି? ଆମର ବାବୁ a1 a2 ଦେଇଦେଇଛି। ତାପରେ ସେ ହେଉଛି ଅସଙ୍ଗତ। ଅସଙ୍ଗତ 9 ନମ୍ବର। 9 ନମ୍ବର ସେ କହୁଛି ଅସଙ୍ଗତ ପାଇଁ। ଅସଙ୍ଗତ, ଆଚ୍ଛା, ଅସଙ୍ଗତ କ'ଣ? A1 by a2 equals to b1 by b2 is not equals to c1 by c2। ତାହେଲେ କ'ଣ ହେଇଯିବ? ସେ କହୁଛି କେର କେଉଁ ମୂଲ୍ୟ ପାଇଁ ଅସଙ୍ଗତ ହେଇଯିବେ। ଆଚ୍ଛା, ଏଇଟା କଥା 9 ନମ୍ବର। ତ ସେ କିସ କହିଦେଲା ନା 8x plus 5y Minus 9 equals to 0। ସେମିତି kx plus 10y minus 15 equals to 0। ତାହେଲେ 8 by k equals to 5 by 10, A not equals to part ଆମର ଦରକାର ନାହିଁ। K into 5 equals to 8 into 10, k equals to 8 into 10 by 5, 16। ଯେ ଭ୍ୟାଲ୍ୟୁ ଯଦି 16 ହେବ, ତାହେଲେ ଇଏ ଅସଙ୍ଗତ ହେଇଯିବ। ବୁଝିହେଲା? ବୁଝିହେଲା କି ନାହିଁ? ବାକି ଏ ଚାପ୍ଟରକୁ ଭଲସେ ପରିଷ୍କାର ଭାବରେ ଦେଖ, ପଢ଼, ଏ ଚାପ୍ଟର କମ୍ପ୍ଲିଟ୍ କର। ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ଆମେ ନେକ୍ସଟ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ବୀଜଗାଣିତିକ ସମାଧାନ। ବୀଜଗାଣିତିକ ସମାଧାନ କ'ଣ ନା ସହ ସମୀକରଣର ବୀଜଗାଣିତିକ ସମାଧାନ। ଏଠି ତିନିଟା ପାର୍ଟ ଥାଏ, ତିନିଟା ପାର୍ଟରେ ଏହାକୁ ଆମେ ଦେଖିବା। ବୁଝିହେଲା? ତ ଆଜି ପାଇଁ ଏତିକି। 1Aର ଅନୁଶୀଳନୀ ସରିଲା। କାହାରି ଯଦି କିଛି ପ୍ରୋବ୍ଲେମ୍ ଥାଏ, ସାର୍ କ୍ଲାସ୍ ସ୍ପିଡ଼ ହେଇଯାଉଛି କି ଗୋଟେ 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 କରାନ୍ତୁ, ସେଇଟା ଯଦି ଦରକାର ତାହେଲେ ନିହାତି କହିବେ। Bye bye, okay.